ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଆମର ଓଡ଼ିଆ କାର୍ଯ୍ୟପୁସ୍ତିକା ପଞ୍ଚମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ ଆମେ 18କୁ ଦେଖିବା। ତାର ଆକଳନ ଫର୍ଦ୍ଦ ଆମେ 6କୁ ଦେଖିବା। ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ ତାହେଲେ ଦେଖିନିଅ, ଯଦି ଦେଖିଛ ଅଧିକ ମାତ୍ରାରେ ସେୟାର କର। ଠିକ୍ ଅଛି, ଆକଳନ ଫର୍ଦ୍ଦଟି 6ଟି ଦେଖ। ଦେଖ, ପ୍ରଥମ ପ୍ରଶ୍ନ ଦେଲା ଆମର, ପ୍ରଥମ ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦଟି ଲେଖ। ଆ ଚୁ ଳ ମୂଳ ଏମିତି ଦେଇଛି, ତ ଏଇଟାକୁ ଆମେ ଲେଖିବା ଆମୂଳ ଚୂଳ। ଠିକ୍ ଅଛି, ଲେଖିଦେବ ଆମୂଳ ଚୂଳ। ଓକେ, ତ ବୁଝିଲା। ନେକ୍ସଟ 2 ନମ୍ବର ଦେଖ, ବନାନ ଠିକ୍ ଥିବା ଶବ୍ଦକୁ ବାଛି ଲେଖ। ଠିକ୍ ଅଛି, ପ୍ରସିଦ୍ଧ, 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 ପ୍ରସିଦ୍ଧ। ତ କୋଉଟା ହେବ ନା ଖଟା ହେବ, ହେଲା ପ୍ରସିଦ୍ଧ, ହେଲା ପ୍ରସିଦ୍ଧ ପରେ ରଫଳା ସରେ ହର୍ଷିକାର ଧ, ବଡ଼ ଧ, ହେଲା ପ୍ରସିଦ୍ଧ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ 3 ନମ୍ବର ଦେଖ, କେଉଁ ଶବ୍ଦଟି ଯତ୍ନର ବିପରୀତ ଅର୍ଥବୋଧକ ଶବ୍ଦ ଅଟେ? ଦେଖ, ପ୍ରଯତ୍ନ, ଅଯତ୍ନ, ସ୍ୱଯତ୍ନ, ସୁଯତ୍ନ। କୋଉଟା ହେବ ନା ଅଯତ୍ନ, ଯତ୍ନର ଅଯତ୍ନ, ହେଲା ଅଯତ୍ନ। ଓକେ, ଲେଖିଦେଲ। ନେକ୍ସଟ ଖ ହେଲା, ହେଲା। ତାପରେ ନେକ୍ସଟ 4, ବିଜ୍ଞାନ ଶବ୍ଦକୁ ନେଇ ବାକ୍ୟଟିଏ ଗଢ଼। ବିଜ୍ଞାନ ଶବ୍ଦକୁ ନେଇକି ଆମେ ବାକ୍ୟ ଗଢ଼ିବା। ତ ଦେଖ, ଲେଖିବା ବିଜ୍ଞାନ। ଦେଖ, ବିଜ୍ଞାନ ଶବ୍ଦ ଦେଖ ଲେଖିବ, ଆମେ ହେଲା ଆଜି ହେଲା ବିଜ୍ଞାନ ବିଦ୍ୟାଳୟରେ ବିଜ୍ଞାନ ହେଲା ବିଜ୍ଞାନ ଉପରେ ହେଲା କ'ଣ କଲୁ? ଗବେଷଣା କଲୁ, ହେଲା ପୂର୍ଣ୍ଣଚ୍ଛେଦ, ଏମିତି ଲେଖିଦବ, ହେଲା। ତାପରେ ଦେଖ, ଅ ଆଉ ଅଣ ଯୋଗ କରିକି ଶବ୍ଦଟିକୁ ହେଲା ତଳ କୋଠରେ ଲେଖିବା। ଓସାରିଆର ଅଣ ଓସାରିଆ ହେବ, କ'ଣ ହେବ? ଅଣ ଅଣ ଓସାରିଆ, ଓସାରିଆ, ଅଣ, ଦେଖ ଭୁଲ ହେଇଗଲା, ଅଣ ଓସାରିଆ, ଓସାରିଆ, ହେଲା ଏମିତି ଲେଖିଦବ। ଠିକ୍ ଅଛି, ତ ଚାଲ ନେକ୍ସଟ 6 ନମ୍ବରକୁ ଯିବା। ପ୍ରଶ୍ନ 6ରେ ଦେଲା, ଯେପରି ପୀଡ଼ାରୁ ପୀଡ଼ିତ ସେହିପରି କଥନରୁ କ'ଣ ହେବ ନା କଥିତ। କଥନରୁ କ'ଣ ହେବ? କଥିତ, କଥିତ। ଠିକ୍ ଅଛି, ତାପରେ 7 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଉପଯୁକ୍ତ ଶବ୍ଦ ବସାଇ ଯୁଗ୍ମ ଶବ୍ଦଟିଏ ଗଢ଼। ହାନି, ହାନିର କ'ଣ ହେବ? ହାନି, ହେଲା ଦିଆଯାଇଥିବା ଉପଯୁକ୍ତ ଶବ୍ଦ ବସାଇ ଯୁଗ୍ମ ଶବ୍ଦ କହିଛି, ହାନି ଲାଭ, ହେଲା ହାନି ଲାଭ, ଇଏ ଗୋଟେ ଯୁଗ୍ମ ଶବ୍ଦ। ତାପରେ ପୁରୁଷର ବିପରୀତ ଲିଙ୍ଗ କ'ଣ ନା ପୁରୁଷର ଲେଖିବ ସ୍ତ୍ରୀ, କ'ଣ ଲେଖିବ? ସ୍ତ୍ରୀ। ଓକେ, ବୁଝିଲା। 8 ନମ୍ବର ପର୍ଯ୍ୟନ୍ତ ସରିଲା। ନେକ୍ସଟ ଯିବା 9 ନମ୍ବର। 9 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଠିକ୍ ଉତ୍ତରଟି ଲେଖ। ମ୍ୟାଡ଼ାମ କୁରି ଡ୍ୟାସ୍ ଭାବେ ପାରଦର୍ଶିତା ଦେଖାଇଥିଲେ। କ'ଣ ସେ ଥିଲେ? ବୈଜ୍ଞାନିକ। ମ୍ୟାଡ଼ାମ କୁରି କ'ଣ ଥିଲେ? ବୈଜ୍ଞାନିକ। ଲେଖିବ ବୈଜ୍ଞାନିକ, ହେଲା। ତ 2 ନମ୍ବରଟା ହେବ ବୈଜ୍ଞାନିକ। ଠିକ୍ ଅଛି, ଚାଲ ରାଇଟ୍, ହେଲା। ନେକ୍ସଟ ଲେଖିଦେବା, ହେଲା ଉତ୍ତରରେ ଲେଖିଦେବ ତମେ ମ୍ୟାଡ଼ାମ କୁରି, ହେଲା ମ୍ୟାଡ଼ାମ କୁରି ହେଲା ବୈଜ୍ଞାନିକ ଭାବେ ପାରଦର୍ଶିତା ଦେଖାଇଥିଲେ, ହେଲା। ଠିକ୍ ଅଛି, ଦେଖାଇଥିଲେ, ଦେଖାଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଲେଖିବା। 10 ନମ୍ବରଟା ଦେଖ, ଦେଖ ମୁଁ ବିରାମ ଚିହ୍ନ ଦେଇଦେଉଛି ଫାଷ୍ଟ।
ହେ ମୋର, ଏ ପାଖରେ କମା, ମୋର ପ୍ରିୟ ଶିଶୁ ତୁମେ ଖେଳିବା, ଏଠି ଇନଭର୍ଟର କମା ଆରମ୍ଭ ହେଲା। ମୋର ପ୍ରିୟ ଶିଶୁ ତୁମେ ହେଲା କମା ହେଲା, ତୁମେ ଖେଳିବାକୁ ଭଲ ପାଅ ପୂର୍ଣ୍ଣଚ୍ଛେଦ ହେଲା, ଗାର ହେଲା, ପୂର୍ଣ୍ଣଚ୍ଛେଦ। ଭଲ ପାଅ ଓ ଗପ ଶୁଣିବାକୁ, ସରି, ଭଲ ପାଅ ତାପରେ ଓ ଲେଖିବ ହେଲା, ଗପ ଶୁଣିବାକୁ ଭଲ ପାଅ, ଏଇଠି ପୂର୍ଣ୍ଣଚ୍ଛେଦ ଭଲ ପାଅ ପରେ। ତାପରେ ଆଜି ତୁମେ ପାଠ ବହିରେ କେତେ ଗପ, କେତେ ଗପ କମା କେତେ ଖେଳର କଥା ଅଛି ହେଲା, ଅଛି ପାଖରେ ଦେବ କ'ଣ କମା ଦେବ ହେଲା। ଅଥଚ ତୁମେ ତାହା ଛାଡ଼ି, ଅଥଚ କମା, ଏଠି ଅଛି, ଅଥଚ ପାଖରେ କମା ହେଲା, ତୁମେ ତାହା ଛାଡ଼ି ଅଯଥାରେ ସମୟ ନଷ୍ଟ କରୁଛ କାହିଁକି, କାହିଁକି ପାଖରେ କରୁଛ କାହିଁକି, କାହିଁକି ପାଖରେ ଇନଭର୍ଟର କମା, ତୁମେ ଉପରୁ ଆରମ୍ଭ ହେବ, ଦେନ୍ ଏଇଠି ଇନଭର୍ଟର କମା ରହିବ ଟିକେ ହେଲା ଭଲ ପାଇବା ପାଖରେ। ତାପରେ ଛାଡ଼ି ଅଯଥାରେ ସମୟ ନଷ୍ଟ କରୁଛ କାହିଁକି, କାହିଁକି ପାଖରେ ହେଲା କରୁଛ କାହିଁକି କ୍ୱେଶ୍ଚିନ୍ ମାର୍କ ସରିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ କାର୍ଯ୍ୟଫର୍ଦ୍ଦଟି ଦେଖିଦେଇଛେ, ଏଟାକୁ ଆମେ ତଳେ ରିପିଟ୍ କରିକି ଲେଖିପାରିବା ହେଲା। ଏଟାକୁ ଦେଖି ଦେଖି ତଳେ ଆମେ ଲେଖିଦେବା ଏଇଠି ହେଲା, ଏଠି ଲେଖିଦେବା। ନେକ୍ସଟ ଦେଖ, ଆମେ ଯିବା ନେକ୍ସଟ କାର୍ଯ୍ୟଫର୍ଦ୍ଦକୁ ହେଲା। ଏଠି ତ ଲେଖିଦେବ ଆଉ ତମେ ଡିଟେଲ୍ସ ହେଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦକୁ ଯିବା। ଏ ମ୍ୟାଡ଼ାମ କ୍ୟୁରି ଦେଖିଛ, ଇଏ ମ୍ୟାଡ଼ାମ କ୍ୟୁରି ଜଣେ ସାଇଣ୍ଟିଷ୍ଟ ଥିଲେ, ହଁ ଦେଖିପାରୁଛ ଚିତ୍ରଟି। ନେକ୍ସଟ ଯିବା କାର୍ଯ୍ୟଫର୍ଦ୍ଦ 19କୁ ହେଲା। 19ରେ ଦେଲା ଶିକ୍ଷଣ କାର୍ଯ୍ୟ 1 ହେଲା। ଆସ ତଳେ ଲେଖାଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ଆମ ଦେଶ ବିଷୟରେ ଜାଣିବା। ତ ଚାଲ ପଢ଼ିବା। ଆମ ଦେଶର ନାମ ଭାରତ। ଆମ ଦେଶର ନାମ ଭାରତ। ଭାରତର ରାଜଧାନୀ ଦିଲ୍ଲୀ। ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାକାର ଲୋକମାନେ ବହୁତ ପରିଶ୍ରମୀ। ଆମ ଦେଶରେ ମୁଦ୍ରାକୁ ଟଙ୍କା କହନ୍ତି। ଏଠାରେ 6ରୁ 14 ବର୍ଷ ବୟସର ଶିଶୁଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ହେବାର ବ୍ୟବସ୍ଥା ଅଛି। ଯାନବାହନ ଓ ପଥଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମ ଦେଶରେ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ଅଛି। ଆସୁ ହେଲା, ବୁଝିଲା, ଏଇଟା ପଢ଼ିଦେଲେ। ନେକ୍ସଟ ଶିକ୍ଷଣ କାର୍ଯ୍ୟ ବର୍ତ୍ତମାନ ଆମେ 2କୁ ଦେଖିବା। 2 ଦେଖ, ଆସ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ତମେ ଲେଖିବ ଭାରତ। ଭାରତ। ଭାରତର ମୁଦ୍ରାକୁ କ'ଣ କହନ୍ତି? ଭାରତର ମୁଦ୍ରାକୁ କ'ଣ କହନ୍ତି? ତମେ ଲେଖିବ ଭାରତର ମୁଦ୍ରାକୁ କ'ଣ କହନ୍ତି? ଦେଖ, ଭାରତର ମୁଦ୍ରାକୁ କ'ଣ କହନ୍ତି? ଟଙ୍କା। ଭାରତର ମୁଦ୍ରାକୁ ଟଙ୍କା କହନ୍ତି ହେଲା। ନେକ୍ସଟ ଯିବା, ଆମ ଦେଶର ଯାନବାହନ ନିୟନ୍ତ୍ରଣ ପାଇଁ କେଉଁ କେଉଁ ବ୍ୟବସ୍ଥା ଅଛି? କେଉଁ ବ୍ୟବସ୍ଥା ଅଛି ରେ ପିଲେ? ନା ଲେଖିବ ତମେ ଉତ୍ତରରେ, ଆମ ଦେଶରେ ଯାନବାହନ ହେଲା ନିୟନ୍ତ୍ରଣ ପାଇଁ ହେଲା ନିୟନ୍ତ୍ରଣ କରିବା ପାଇଁ ହେଲା ନିୟନ୍ତ୍ରଣ କରିବା ପାଇଁ ହେଲା ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ଅଛି। ଟ୍ରାଫିକ୍ ହେଲା ପୋଲିସର ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅଛି ହେଲା। ଲେଖିଦେବ, ବୁଝିଲା? ଇଏ ବର୍ତ୍ତମାନ ସରିଲା। ଆମେ ବର୍ତ୍ତମାନ ଯିବା ଏବେ ଶିକ୍ଷଣ କାର୍ଯ୍ୟ 3। ଆସ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି କୋଠରେ ପୂରଣ କରିବା। ଜାପାନ ଦେଶ ସମ୍ପର୍କରେ ଜାଣିବା, ଅନ୍ୟକୁ ପ୍ରଶଂସା କରିବା, ଟୋକିଓ ବାଧ୍ୟତାମୂଳକ ଶିକ୍ଷାନୁଷ୍ଠାନ, ୟେନ୍ ପରିଶ୍ରମୀ, ଟ୍ରାଫିକ୍ ଲାଇଟ୍ ଦ୍ୱାରା ମାତୃଭାଷା, ଏଟା ଲଗେଇ ଲେଖିବା। ଦେଖ, ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ଆମେ ଲେଖିବା। ଦେଖ, ଶ୍ରମ, ମୁଦ୍ରା, ଭାଷା, ଗୁରୁତ୍ୱ, ଭଲ ଗୁଣ, ଅପେକ୍ଷା, ରାଜଧାନୀ, ଟ୍ରାଫିକ୍ ନିୟନ୍ତ୍ରଣ ଦେଇଛି। ଚାଲ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ତାର ଆନ୍ସର ଲେଖିବା। ଦେଖ, ପରିଶ୍ରମୀ ହେଲା ଶ୍ରମ, ତମେ ଲେଖିବ ଭାଷାକୁ ଗୁରୁତ୍ୱ, ଦେଖ, ମୁଦ୍ରା ଏଠି ଦେଇଛି, ମୁଦ୍ରା ଲେଖିବ ହେଲା। ୟେନ୍, ୟେନ୍ ହେଉଛି ଗୋଟେ ମୁଦ୍ରା। ରାଜଧାନୀ, ରାଜଧାନୀ କୋଉଟା? ରାଜଧାନୀ ହେଉଛି ଟୋକିଓ, ଟୋକିଓ ହେଲା। ତାପରେ ଟ୍ରାଫିକ ନିୟନ୍ତ୍ରଣ କିଏ କରେ? ଟ୍ରାଫିକ ନିୟନ୍ତ୍ରଣ ଆମର ଲେଖିବ ଟ୍ରାଫିକ ଲାଇଟ୍ ଦ୍ୱାରା, ଟ୍ରାଫିକ ଲାଇଟ୍ ଦ୍ୱାରା, ଟ୍ରାଫିକ ଲାଇଟ୍ ଦ୍ୱାରା। ଠିକ ଅଛି। ତାପରେ ଦେଖିବ ଶିକ୍ଷା। ଶିକ୍ଷାଟା କ'ଣ ଅଛି? ଶିକ୍ଷାଟା ତମେ ଲେଖିବ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା, ବାଧ୍ୟତାମୂଳକ,